ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
Number 1, Make in Odisha website O mobile app launch କଲେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା ୱେବସାଇଟ୍ ଓ ମୋବାଇଲ୍ ଆପ୍ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିନିଧିମାନେ ସର୍ବଦଳୀୟ ଅଧିବେଶନ, ଥିମେଟିକ୍ ଅଧିବେଶନ, ବ୍ୟବସାୟିକ ନେତୃତ୍ୱ ଆଲୋଚନା, ସେକ୍ଟରାଲ ଅଧିବେଶନ ଏବଂ ପୋର୍ଟାଲରେ ବକ୍ତାମାନଙ୍କ ସବିଶେଷ ତଥ୍ୟ ପାଇପାରିବେ। ଆଣ୍ଡ୍ରଏଡ଼୍ ୟୁଜରମାନେ ପ୍ଲେ ଷ୍ଟୋରରୁ ଏହି ମୋବାଇଲ୍ ଆପ୍ ଡାଉନଲୋଡ଼୍ କରିପାରିବେ। ଓଡ଼ିଶା ପୋର୍ଟାଲରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ସମ୍ବନ୍ଧୀୟ ସମସ୍ତ ତଥ୍ୟ ମିଳିପାରିବ। 5 ଦିନିଆ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କାର୍ଯ୍ୟକ୍ରମରେ 20ଟି ଅଧିବେଶନ ସହିତ ତିନିଟି କନକ୍ଲେଭ୍ ହେବ। କାର୍ଯ୍ୟକ୍ରମରେ ନିବେଶକମାନେ ରାଜ୍ୟର ଶିଳ୍ପ ଦକ୍ଷତା ଏବଂ ଭବିଷ୍ୟତର ସମ୍ଭାବନା ଜାଣିବାର ସୁଯୋଗ ପାଇବେ। ମୁଖ୍ୟମନ୍ତ୍ରୀ ନବୀନଙ୍କ ନେତୃତ୍ୱରେ ସରକାର ଦୁବାଇ, ମୁମ୍ବାଇ, ନୂଆଦିଲ୍ଲୀ, ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁରେ 10ଟି ରୋଡ୍ ଶୋର ଆୟୋଜନ କରିଛନ୍ତି। ଓଡ଼ିଶା ଶିଳ୍ପାୟନରେ ମେକ୍ ଇନ୍ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିବା ଉଦ୍ଦେଶ୍ୟରେ ସମସ୍ତ ବିଭାଗକୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ପାଦନ ପୁଞ୍ଜି ବିନିଯୋଗରେ ଓଡ଼ିଶା ଆଜି ଭାରତର ଶୀର୍ଷ ରାଜ୍ୟମାନଙ୍କ ମଧ୍ୟରେ ସ୍ଥାନିତ ହୋଇଛି। ନମ୍ବର 2, ଗୁଜରାଟରେ ରହୁଥିବା ପଡ଼ୋଶୀ ଦେଶର ଅଳ୍ପ ସଂଖ୍ୟକକୁ ମିଳିବ ନାଗରିକତା। ପଡ଼ୋଶୀ ଦେଶରୁ ଭାରତ ଆସିଥିବା ଅଳ୍ପ ସଂଖ୍ୟକଙ୍କୁ ମିଳିବ ଭାରତୀୟ ନାଗରିକତା। ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସି ଗୁଜରାଟରେ ରହୁଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାରସୀ ଓ ଖ୍ରୀଷ୍ଟିଆନମାନଙ୍କୁ ଭାରତୀୟ ନାଗରିକ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ନାଗରିକତା ଆଇନ 1955 ଆଧାରରେ ଏହି ନିଷ୍ପତ୍ତି ଲାଗୁ କରାଯାଇଛି। ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ମୁତାବକ, ସିଏଏ ଅନୁଯାୟୀ ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନରୁ ଆସିଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାରସୀ ଏବଂ ଖ୍ରୀଷ୍ଟିଆନଙ୍କୁ ଭାରତୀୟ ନାଗରିକତା ଦେବାର ପ୍ରାବଧାନ କରାହେଇଛି। କିନ୍ତୁ ଦେଶରେ ଏପର୍ଯ୍ୟନ୍ତ ସିଏଏ ଲାଗୁ ହୋଇନାହିଁ। ତେଣୁ ନାଗରିକତା ଆଇନ 1955 ଅନୁଯାୟୀ ନାଗରିକତା ପ୍ରଦାନ କରାଯାଉଛି। ନମ୍ବର 3, ଆଜିଠାରୁ ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ। ସକାଳ 6ରୁ 9 ମଧ୍ୟରେ ଗାଡ଼ି ପ୍ରବେଶ ଅନୁମତି। ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଆଜିଠାରୁ ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ଦୀର୍ଘଦିନ ପରେ ଶିମିଳିପାଳ ଖୋଲିଥିବାରୁ ଏଥିପାଇଁ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ପର୍ଯ୍ୟଟକମାନେ ଏହି ଉଦ୍ୟାନର ଇକୋ କଟେଜକୁ ଉପଭୋଗ କରିବେ। ସେଥିରେ ସଜାଇ ହୋଇ ରହିଥିବା ଘଞ୍ଚ ଜଙ୍ଗଲ, ଉଚ୍ଚ ପର୍ବତ ଏବଂ ପର୍ବତ ଶିଖରରୁ ତଳକୁ ବହି ଆସୁଥିବା ଜଳପ୍ରପାତର ମଜା ଉଠାଇ ପାରିବେ ପର୍ଯ୍ୟଟକମାନେ। ପର୍ଯ୍ୟଟକଙ୍କ ଗାଡ଼ିଗୁଡ଼ିକୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପ୍ରବେଶ ପାଇଁ ଅନୁମତି ମିଳିବ। ବାରିପଦାରୁ ଲୁଲୁଙ୍ଗପଟୁ 25ଟି ଗାଡ଼ିକୁ ପ୍ରବେଶ ଅନୁମତି ରହିଥିବା ବେଳେ ଯଶୀପୁର କୁଳିଅଣା ଗେଟ୍ ଦେଇ ଦୈନିକ 35ଟି ଗାଡ଼ିକୁ ପ୍ରବେଶର ଅନୁମତି ଦିଆଯିବ। ରାମତୀର୍ଥ, କୁମାରୀ, ଗୁରୁଗୁଡ଼ିଆ, ବରେହିପାଣି ଓ ଜାମୁଆଣୀଠାରେ ଇକୋ କଟେଜର ମଜା ଉଠାଇବା ପାଇଁ ଯାତ୍ରୀମାନଙ୍କୁ ପୂର୍ବରୁ ଅନଲାଇନରେ ଲଗ୍ଇନ୍ କରି ବୁକିଂ କରିବାକୁ ପଡ଼ିବ। ସେଥିପାଇଁ ପର୍ଯ୍ୟଟକଙ୍କୁ ୱେବସାଇଟକୁ ଯିବାକୁ ପଡ଼ିବ। ନମ୍ବର 4, ରୁଷର ମିସାଇଲ୍ ଆକ୍ରମଣରେ କିଭ୍ ଅନ୍ଧାର, ଜଳୁନି ଆଲୁଅ, ମିଳୁନି ପାଣି। ଥମୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ଉଭୟ ଦେଶ ମଧ୍ୟରେ ଏବେ ବି ଘମାଘୋଟ ଲଢ଼େଇ ଜାରି ରହିଛି। ୟୁକ୍ରେନ୍ ରାଜଧାନୀ କିଭ୍ରେ ରୁଷିଆର ମିସାଇଲ୍ ଆକ୍ରମଣ କରିଛି। ମିସାଇଲ୍ ମାଡ଼ରେ କିଭ୍ର 80% ଅଞ୍ଚଳ ବିଦ୍ୟୁତ୍ ସରବରାହରୁ ବିଚ୍ଛିନ୍ନ ହୋଇଛି। ଅନ୍ଧାରରେ କିଭ୍ବାସୀ ରହିଥିବା ବେଳେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ବିଦ୍ୟୁତ୍ ନଥିବା ଯୋଗୁଁ ଅଧିକାଂଶ ଘରକୁ ସପ୍ଲାଇ ପାଣି ଯାଇପାରୁନାହିଁ। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ପରମାଣୁ ଆକ୍ରମଣ ଯୋଜନା କରୁଥିବା ରୁଷ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ନେଇ ରୁଷର କୌଣସି ଯୋଜନା ନାହିଁ ବୋଲି କହିଛି। ଚାଲିଥିବା ସମରାଭ୍ୟାସ ଏହା ବାର୍ଷିକ ପରମାଣୁ ସମରାଭ୍ୟାସ କରିଛି। ଏହି ସମରାଭ୍ୟାସରେ ନିୟମିତ ଭାବେ ପ୍ରତିବର୍ଷ ହୋଇଥାଏ। ତେବେ ୟୁକ୍ରେନ୍ ସହିତ ଯୁଦ୍ଧ ଲାଗି ରହିଥିବା ସମୟରେ ରୁଷ ଏହିପରି ସମରାଭ୍ୟାସକୁ ନେଇ ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଉଦ୍ବେଗ ପ୍ରକାଶ କରିଛନ୍ତି। ରୁଷର ଏହି ସମରାଭ୍ୟାସକୁ ରାଷ୍ଟ୍ରପତି ପୁଟିନ କଣ୍ଟ୍ରୋଲ ରୁମ୍ରେ ଥାଇ ଅନୁଧ୍ୟାନ କରୁଛନ୍ତି। ନମ୍ବର 5, ବଡ଼ ଆଶ୍ୱସ୍ତି, ଆଜିଠୁ 115 ଟଙ୍କା ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। ଦୀପାବଳି ପରେ ଜନତାଙ୍କୁ ଆଶ୍ୱସ୍ତି, କମିଲା ଏଲ୍ପିଜି ସିଲିଣ୍ଡର ଦାମ। ନଭେମ୍ବର 1ରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର 115 ଟଙ୍କା ଶସ୍ତା ହୋଇଛି।
ବ୍ୟବସାୟିକ ସିଲିଣ୍ଡରରେ ହିଁ ଏହି ହ୍ରାସ ଘଟିଛି। ଉଲ୍ଲେଖନୀୟ, ଘରୋଇ ସିଲିଣ୍ଡରର ଦାମ ଗତ ଜୁଲାଇ 6 ପରଠୁ କୌଣସି ପରିବର୍ତ୍ତନ ଘଟିନଥିଲା। ଆଇଓସିଏଲ୍ ଅନୁଯାୟୀ ନଭେମ୍ବର 1ରୁ ଦିଲ୍ଲୀରେ ଇଣ୍ଡେନର 19 କିଲୋଗ୍ରାମ ସିଲିଣ୍ଡର ଦାମ 115.5 ଟଙ୍କା, କଲିକତାରେ 113 ଟଙ୍କା, ମୁମ୍ବାଇରେ 115.5 ଟଙ୍କା, ଚେନ୍ନାଇରେ 116.5 ଟଙ୍କା ଶସ୍ତା ହୋଇଛି। ଏହା ପୂର୍ବରୁ ଅକ୍ଟୋବର 1ରେ ସିଲିଣ୍ଡର ଦାମ 25 ଟଙ୍କା ଶସ୍ତା ହୋଇଥିଲା। ତେବେ 14.2 କିଲୋଗ୍ରାମର ଘରୋଇ ଏଲ୍ପିଜି ସିଲିଣ୍ଡର ପୁରୁଣା ଦାମରେ ମିଳିବ। ନମ୍ବର 6, ଜି-20ରେ ବୈଶ୍ୱିକ ନୀତିର ପ୍ରଭାବ ଉପରେ ଚର୍ଚ୍ଚା ଭାରତର ପ୍ରାଥମିକତା। ଜି-20 ପ୍ରେସିଡେନ୍ସିରେ ଭାରତର ଆଭିମୁଖ୍ୟ କ'ଣ ରହିବ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମଙ୍ଗଳବାର ଭାରତୀୟ ଅନୁସନ୍ଧାନ ପରିଷଦରେ 14ତମ ବାର୍ଷିକ ଅନ୍ତରାଷ୍ଟ୍ରୀୟ ଜି-20 ସମ୍ମିଳନୀରେ କହିବା ସହ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୈଶ୍ୱିକ ସ୍ତରରେ ଭାରତର ପ୍ରାଥମିକତାକୁ ନେଇ କହିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜି-20ରେ ଭାରତର ପ୍ରାଥମିକତା ବୈଶ୍ୱିକ ନୀତିର ବିସ୍ତାର ଏବଂ ପ୍ରଭାବ ଉପରେ ଚର୍ଚ୍ଚାର ସାମିଲ ରହିବ। ସୀତାରମଣ କହିଛନ୍ତି ଯେ ଜି-20 ପ୍ରେସିଡେନ୍ସି ପାଇଁ ଭାରତ ଡିଜିଟାଲ ବିପ୍ଳବର ଉପସ୍ଥାପନ କରିବ। ସେ ଆହୁରି କହିଛନ୍ତି, ଜି-20ର ଅନେକ ସଦସ୍ୟ ଡିଜିଟାଲ ବିପ୍ଳବ ବିଷୟରେ ଅଧିକ ଜାଣିବାର ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଆମ ସହ ଯୋଗାଯୋଗ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଜି-20 ପ୍ରେସିଡେନ୍ସି ସମୟରେ ଭାରତ ଆର୍ଥିକ ତଥା ଆନୁଷ୍ଠାନିକ ତର୍କର ବିଷୟ ରହିବ।
ନମ୍ବର 7, ଆରପିଏଫ୍ ଏବଂ ଏଏସ୍ଆଇର 9500 ପଦରେ ନିଯୁକ୍ତି ବିଜ୍ଞପ୍ତି। ରେଳ ସୁରକ୍ଷା ବଳ ଆରପିଏଫ୍ରେ କନେଷ୍ଟବଳ ତଥା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏଏସ୍ଆଇର 9500 ପଦବୀରେ ନିଯୁକ୍ତି ଦେବେ ସରକାର। ଏହିଭଳି ଏକ ମେସେଜ ଏବେ ସୋସିଆଲ ମିଡିଆ ଏବଂ ଖବରକାଗଜରେ ନକଲି ବାର୍ତ୍ତା ପ୍ରଚାର କରାଯାଉଛି। ତେବେ ଆରପିଏଫ୍ କିମ୍ବା ରେଳ ମନ୍ତ୍ରାଳୟ ସେମାନଙ୍କ ଅଫିସିଆଲ ୱେବସାଇଟରେ କୌଣସି ସୂଚନା ନାହିଁ। ସେହିପରି ମୁଦ୍ରଣ କିମ୍ବା ଇଲେକ୍ଟ୍ରୋନିକ୍ ମିଡିଆ ମାଧ୍ୟମରେ କୌଣସି ବିଜ୍ଞପ୍ତି ପ୍ରଦାନ କରାଯାଇ ନାହିଁ। ଏହିଭଳି ପରିସ୍ଥିତିରେ ସରକାରୀ ଚାକିରି ଆଶାୟୀ ଯୁବକ ଯୁବତୀମାନେ ଠକାମିର ଶିକାର ହୋଇପାରନ୍ତି। ଏହି ମିଥ୍ୟା ଖବରକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ଏକ ସ୍ପଷ୍ଟୀକରଣ ଜାରି କରିଛି। ତେବେ ଏହା ସହିତ ମନ୍ତ୍ରାଳୟ ପକ୍ଷରୁ ଏଭଳି ନକଲି ଖବରକୁ ଗୁରୁତ୍ୱ ନ ଦେବା ଏବଂ ସମସ୍ତ ପ୍ରତିଷ୍ଠିତ ତଥା ଦାୟିତ୍ୱପ୍ରାପ୍ତ ଗଣମାଧ୍ୟମ ଏହାକୁ ଅଣଦେଖା କରିବା ଉଚିତ ବୋଲି କୁହାଯାଇଛି।
ନମ୍ବର 8, ମୋରବିରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି, ଆକାଶମାର୍ଗରୁ କଲେ ସ୍ଥିତିର ଅନୁଧ୍ୟାନ। ଗୁଜରାଟର ମୋରବି ଜିଲ୍ଲାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝୁଲା ପୋଲ ଛିଡ଼ିବା ଘଟଣାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ମୋଦି ସେଠାରେ ପହଞ୍ଚିଛନ୍ତି। ଆକାଶମାର୍ଗରେ ଦୁର୍ଘଟଣାଗ୍ରସ୍ତ ପରିଦର୍ଶନ କରିବା ସହ ସ୍ଥିତିର ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ହସ୍ପିଟାଲରେ ପହଞ୍ଚି ସେ ଦୁର୍ଘଟଣାରେ ଆହତ ହୋଇଥିବା ଲୋକମାନଙ୍କୁ ଭେଟିଛନ୍ତି। ଏହା ବ୍ୟତୀତ ଉଦ୍ଧାରକାରୀ ଦଳକୁ ଭେଟି ମୋଦି ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ସୂଚନା ଅନୁସାରେ, ଗତ 30 ତାରିଖ ରାତିରେ ମାଛୁ ନଦୀର ଝୁଲାପୋଲ ଭୁଶୁଡ଼ି ପଡ଼ିଥିଲା। ଫଳରେ ଶତାଧିକ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମାମଲାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏହା ବ୍ୟତୀତ ଉଦ୍ଧାରକାରୀ ଦଳ ଏବଂ ମେଡିକାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝିଛନ୍ତି। ନମ୍ବର 9, ଧାମନଗରରେ ସରିଲା ପ୍ରଚାର, ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଲଢ଼େଇ। ଧାମନଗର ଉପନିର୍ବାଚନ କାଉଣ୍ଟଡାଉନ୍, ସରିଲା ପ୍ରଚାର, ଆଉ ଦିନକ ପରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ପ୍ରଚାରର ଶେଷ ଦିନରେ ଭୋଟରକୁ ଆକୃଷ୍ଟ କରିବାକୁ ଜୋରଦାର କସରତ କରିଛନ୍ତି ସବୁ ଦଳର ପ୍ରାର୍ଥୀ। ଗାଁ ଗାଁରେ ବାଇକ୍ ରାଲି ସହିତ ଷ୍ଟାର କ୍ୟାମ୍ପେନରମାନଙ୍କ କ୍ୟାମ୍ପେନରେ କମ୍ପିଲା ଧାମନଗର। ସେପଟେ ଭୋଟିଂ ପାଇଁ ପ୍ରସ୍ତୁତ କରିଛି ପ୍ରଶାସନ। ପ୍ରତି ବୁଥକୁ ପଠାଯାଉଛି ଇଭିଏମ୍। କାଲି ସପ୍ତମ ବୁଥରେ ଇଭିଏମ୍ ପହଞ୍ଚିବ। ଉପନିର୍ବାଚନରେ 2,38,417 ମତଦାତା ବାଛିବେ ନିଜର ବିଧାୟକଙ୍କୁ। ମତଦାନ ପାଇଁ 252 ପୋଲିଂ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। 80 ବର୍ଷରୁ ଅଧିକ ବୟସ୍କ କିମ୍ବା ଦିବ୍ୟାଙ୍ଗଠୁ ପୋଷ୍ଟାଲ ବାଲଟ ସଂଗ୍ରହ ହୋଇଛି। 107ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। 26 ଜଣ ମାଇକ୍ରୋ ଅବଜର୍ଭର ଓ 2 ପ୍ଲାଟୁନ୍ ସିଆର୍ପିଏଫ୍, 2 platoon BSF, 17 platoon police force ନିର୍ବାଚନ ପାଇଁ ମୁତୟନ ହେବେ। ନଭେମ୍ବର 3 ତାରିଖରେ ଭୋଟ ହୋଇ 6 ତାରିଖରେ ଫଳ ପ୍ରକାଶ ପାଇବ। ମତଦାନ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ।
ନମ୍ବର 10, ଅକ୍ଟୋବରରେ 1.51 ଲକ୍ଷ କୋଟି ଟଙ୍କା ଟପିଲା ଜିଏସ୍ଟି ଆଦାୟ, କର ସଂଗ୍ରହରେ ସର୍ବକାଳୀନ ଦ୍ୱିତୀୟ ସର୍ବାଧିକ। ଅକ୍ଟୋବର ମାସରେ 1.51 ଟ୍ରିଲିୟନ
ବା 1.51 ଲକ୍ଷ କୋଟି ଟଙ୍କା ପାର କରିଛି ଜିଏସ୍ଟି ଆଦାୟ। ପର୍ବପର୍ବାଣୀରେ ପ୍ରଚୁର କିଣାକିଣି ଏବଂ ଟ୍ୟାକ୍ସ କମ୍ପ୍ଲାଏନ୍ସ କାରଣରୁ ଅକ୍ଟୋବର ମାସରେ ଜିଏସ୍ଟି ସଂଗ୍ରହ ପୂର୍ବ ମାସ ଅପେକ୍ଷା ଯଥେଷ୍ଟ ଅଧିକ ହୋଇଛି, ଯାହାକି ଭାରତୀୟ ଅର୍ଥନୀତି ପାଇଁ ଶୁଭ ସଂକେତ। ଅକ୍ଟୋବର ମାସରେ ହୋଇଥିବା ଜିଏସ୍ଟି ସଂଗ୍ରହ ଚଳିତ ଆର୍ଥିକ ବର୍ଷରେ ଦ୍ୱିତୀୟ ସର୍ବାଧିକ। କେବଳ ଚଳିତ ଆର୍ଥିକ ବର୍ଷ ନୁହେଁ, ବରଂ ସର୍ବକାଳୀନ ଦ୍ୱିତୀୟ ସର୍ବାଧିକ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ଏପ୍ରିଲ ମାସରେ ଦ୍ରବ୍ୟ ଏବଂ ସେବା କର ଆଦାୟରେ ରେକର୍ଡ ହୋଇଥିଲା। ଏହା ସହିତ ଲଗାତାର ଆଠମ ମାସ ପାଇଁ କର ଆଦାୟ 1.4 ଲକ୍ଷ କୋଟି ଟଙ୍କାର ପାର କରିଛି। ଅକ୍ଟୋବର ମାସରେ ସଂଗୃହୀତ ହୋଇଥିବା 1.51 ଲକ୍ଷ କୋଟି ଟଙ୍କା ଜିଏସ୍ଟି ମଧ୍ୟରୁ କେବଳ କେନ୍ଦ୍ରୀୟ ଦ୍ରବ୍ୟ ଏବଂ ସେବା କର 26,039 କୋଟି ଟଙ୍କା ଆଦାୟ ହୋଇଛି। ନମ୍ବର 11, ରାଜଧାନୀରୁ କୋଟିଏ ଟଙ୍କାର ସାପ ବିଷ ଜବତ ଘଟଣା, ଦେଢ଼ ବର୍ଷ ପରେ ତଦନ୍ତ ଆରମ୍ଭ କଲା ଭିଜିଲାନ୍ସ। ରାଜଧାନୀରୁ କୋଟିଏ ଟଙ୍କାର ସାପ ବିଷ ଜବତ ଘଟଣା, ଦେଢ଼ ବର୍ଷ ପରେ ସାପ ବିଷ ଲିଙ୍କ ନେଇ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ସିଟିଡିଏଫ୍ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ, ଗତ ବର୍ଷ ମାର୍ଚ୍ଚ 27 ତାରିଖରେ ଭୁବନେଶ୍ୱରରୁ ଜବତ ହୋଇଥିଲା 1 ଲିଟର 600 ମିଲିଲିଟର ସାପ ବିଷ। ଜଣେ ମହିଳାଙ୍କ ସହ ଛଅ ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଏବେ ଯାଏଁ ଘଟଣାର ମାଷ୍ଟରମାଇଣ୍ଡ ଫେରାର ଥିଲା। ପରେ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲା ବନ ବିଭାଗ। ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ନମ୍ବର 12, ପୁଲୱାମା ହାମଲାରେ ଖୁସି ହୋଇଥିବା ଇଞ୍ଜିନିୟରିଂ ଛାତ୍ରକୁ 5 ବର୍ଷ ଜେଲ୍। ଜାମ୍ମୁ କାଶ୍ମୀରର ପୁଲୱାମା ଆତ୍ମଘାତୀ ହାମଲାରେ ଖୁସି ହୋଇ ଫେସବୁକରେ ପୋଷ୍ଟ କରିଥିବା ଜଣେ 23 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ରକୁ ମହଙ୍ଗା ପଡ଼ିଛି। ବେଙ୍ଗାଲୁରୁର ଗୋଟିଏ ସ୍ୱତନ୍ତ୍ର କୋର୍ଟ ଏହି ଘଟଣାରେ ଛାତ୍ର ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 5 ବର୍ଷ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହାବାଦ ତା ଉପରେ 25,000 ଟଙ୍କାର ଜରିମାନା ଲାଗୁ କରାଯାଇଛି। ଯଦି ଜରିମାନା ଦେବାକୁ ଛାତ୍ର ଜଣକ ସକ୍ଷମ ନ ହେବ, ତାହେଲେ ତାକୁ ଆଉ 6 ମାସ ଜେଲରେ ରହିବାକୁ ପଡ଼ିବ ବୋଲି ସ୍ୱତନ୍ତ୍ର କୋର୍ଟର ବିଚାରପତି ଗଙ୍ଗାଧର ନିର୍ଦ୍ଦେଶ ଦେଇଛନ୍ତି। 2019 ପୁଲୱାମା ହାମଲାରେ ଖୁସି ହୋଇ ପୋଷ୍ଟ କରିଥିବା ଛାତ୍ର ଜଣକ ହେଲେ ଫୈଜ ରସିଦ। ତାଙ୍କ ଘର ବେଙ୍ଗାଲୁରୁର କଚରାକହାଲି ଅଞ୍ଚଳରେ। 2019 ମସିହା ଫେବୃଆରୀ 14ରେ ଜୈଶ ଇ ମହମ୍ମଦର ଜଣେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କୁ ନେଇ ଯାଉଥିବା କନଭୟକୁ ଟାର୍ଗେଟ କରି ଆତ୍ମଘାତୀ ହାମଲା କରାହେଇଥିଲା।
ନମ୍ବର 13, 5ରୁ ଶୀତରେ ଥରିବ ଓଡ଼ିଶା। ନଭେମ୍ବର 8 ବେଳକୁ ଲଘୁଚାପ ଆଶଙ୍କା। ନଭେମ୍ବର 5ରୁ ରାଜ୍ୟରେ ଶୀତ ବଢ଼ିପାରେ। ଅଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପାରଦ 2ରୁ 3 ଡିଗ୍ରୀ ତଳକୁ ଖସିପାରେ। ସେହିପରି 7 ତାରିଖରୁ ପାରଦ ଆହୁରି ତଳକୁ ଖସିବ ବୋଲି ସୂଚନା ରହିଛି। ପାରଦ ଏହିପରି ଭାବେ କମି ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ନଭେମ୍ବର 8 କିମ୍ବା 9 ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ ହେଲେ ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୁଏ। ହେଲେ ବର୍ତ୍ତମାନ ବାତ୍ୟା କଥା କହିବା ମୁସ୍କିଲ। ଏହା କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। 5 ତାରିଖ ସୁଦ୍ଧା ଉତ୍ତର ସୁମାତ୍ରା ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ବିଷୁବରେଖାର ଅତି ନିକଟତର ଥିବାରୁ ଏହା ଘନୀଭୂତ ହେବାରେ ବିଳମ୍ବ ହୋଇପାରେ। 9ରୁ 12 ବେଳକୁ ଉର୍ଦ୍ଧ୍ୱଗାମୀ ବାୟୁ ବେଶୀ ଅନୁକୂଳ ନଥିବ। ତେଣୁ ବିଶେଷ ବାତ୍ୟାର ସମ୍ଭାବନା ନାହିଁ। ନମ୍ବର 14, ଲଢ଼ୁଆ ବ୍ୟାଟିଂ ସତ୍ତ୍ୱେ 20 ରନରେ ହାରିଲା ନ୍ୟୁଜିଲାଣ୍ଡ। ବ୍ରିସବେନରେ ଗାବାରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ର ଏକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 20 ରନରେ ହରାଇଛି ଇଂଲଣ୍ଡ। ଏହି ବିଜୟ ଫଳରେ ସେମିଫାଇନାଲରେ ଖେଳିବା ଆଶା ଉଜ୍ଜଳ କରିଛି ଇଂଲଣ୍ଡ। ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଂଲଣ୍ଡ ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 179 ରନ୍ କରିଥିଲା। ଦଳ ପକ୍ଷରୁ ଜସ୍ ବଟଲର ଅଧିନାୟକ ଇନିଂସ ଖେଳି ମାତ୍ର 47 ବଲରେ ସର୍ବାଧିକ 73 ରନ୍ ଯୋଡ଼ିଥିଲେ। ବଟଲରଙ୍କ ଓପନିଂ ଯୋଡ଼ି ଆଲେକ୍ସ ହେଲ୍ସ ମଧ୍ୟ ଭଲ ବ୍ୟାଟିଂ କରି 52 ରନ୍ କରିଥିଲେ। ତେବେ ଦଳର ମଧ୍ୟଭାଗ ବ୍ୟାଟ୍ସମ୍ୟାନମାନେ ବିଶେଷ ସ୍କୋର କରିପାରିନଥିଲେ। କେବଳ ଲିଆମ୍ ଲିଭିଙ୍ଗଷ୍ଟନ୍ 20 ରନ୍ କରିଥିଲେ। 180 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ନ୍ୟୁଜିଲାଣ୍ଡ ଆରମ୍ଭରୁ ଡେଭନ୍ କନୱେଙ୍କ ୱିକେଟ୍ ହରାଇଥିଲା। ସେ ମାତ୍ର 3 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଫିନ୍ ଆଲେନ୍ 16 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଅଧିନାୟକ କେନ୍ ୱିଲିୟମସନ୍ 40 ରନ୍ ଓ ଗ୍ଲେନ୍ ଫିଲିପ୍ସ 62 ରନ୍ କରି ଇଂଲଣ୍ଡ ବିପକ୍ଷରେ ଲଢ଼େଇ କରିଥିଲେ। ମାତ୍ର ଏହା ଯଥେଷ୍ଟ ହୋଇନଥିଲା। ଫଳରେ ଦଳ 20 ଓଭରରେ 6 ୱିକେଟ୍ ହରାଇ 159 ରନ୍ ହିଁ କରିପାରିଥିଲା। ଇଂଲଣ୍ଡ ପକ୍ଷରୁ କ୍ରିସ୍ ୱୋକ୍ସ ଓ ସାମ୍ କରନ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 15, ଚାଇନାରେ ପୁଣି କରୋନା ଆତଙ୍କ।
କରୋନା ମହାମାରୀ ପୁଣି ଥରେ ଚାଇନାରେ ଆତଙ୍କ ସୃଷ୍ଟି କରିଛି। ଦେଶର ବହୁ ସହରରେ କରୋନା ନୀତି ଅନୁଯାୟୀ ସରକାର ଲକଡାଉନ ଘୋଷଣା କରିଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ସୋମବାର ସାଂଘାଇର ଡିସ୍ନିଲ୍ୟାଣ୍ଡକୁ ହଠାତ୍ ବନ୍ଦ କରାଯାଇଛି। ଏହାର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ସାଂଘାଇ ଡିସ୍ନିଲ୍ୟାଣ୍ଡ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଥର୍ନ ପାର୍କ ଏବଂ ଏହାର ଆଖପାଖ ସୁବିଧା ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ବନ୍ଦ ରହିବ। ଜନ ହପକିନ୍ସ ବିଶ୍ୱବିଦ୍ୟାଳୟ ଅନୁଯାୟୀ ଗତ 28 ଦିନ ମଧ୍ୟରେ ସାଂଘାଇରେ ମୋଟ 64,282 ମାମଲା ପଞ୍ଜୀକୃତ ହୋଇଛି, ଯେଉଁଥିରେ 97 ଜଣ ନୂଆ କରୋନା ଆକ୍ରାନ୍ତ ଥିବାବେଳେ 595 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଗତ ଏକ ମାସ ମଧ୍ୟରେ ଚାଇନାରେ 178,178 ମାମଲା ଚିହ୍ନଟ ହୋଇଥିବା ବେଳେ 212 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 16, କେନ୍ଦ୍ର କର୍ମଚାରୀଙ୍କୁ ପୁଣି ମିଳିବାକୁ ଯାଉଛି ଏକ ବଡ଼ ଉପହାର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବା ବେଳେ ଏବେ ପୁଣି ଦେବାକୁ ଯାଉଛନ୍ତି ଏକ ବଡ଼ ଖବର। ସୂଚନା ମୁତାବକ, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ହାଉସିଂ ରେଣ୍ଟ ଆଲାଉନ୍ସ ବୃଦ୍ଧି ଘୋଷଣା କରିପାରନ୍ତି। ପୂର୍ବରୁ କେନ୍ଦ୍ର ସରକାର ଡିଏ 4% ବୃଦ୍ଧି କରିଥିବା ବେଳେ ଏବେ ଏଚ୍ଆର୍ଏ ବୃଦ୍ଧି କରିବା ଫଳରେ କର୍ମଚାରୀଙ୍କ ପକେଟକୁ ଅଧିକ ଅର୍ଥ ଆସିବ। ଯେଉଁ ସହରର ଜନସଂଖ୍ୟା 50 ଲକ୍ଷରୁ ଅଧିକ ହୋଇଥାଏ, ତାହା ଏକ୍ସ ବର୍ଗରେ ଆସିଥାଏ। ସେହିପରି ଯେଉଁ ବର୍ଗରେ ଜନସଂଖ୍ୟା 50 ଲକ୍ଷରୁ ଅଧିକ ହୋଇଥାଏ, ତାହା ୱାଇ ବର୍ଗରେ ଆସିଥାଏ। 50 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହର ଜେଡ୍ ବର୍ଗରେ ଆସିଥାଏ। ନମ୍ବର 17, ଆଫଗାନିସ୍ତାନ ଟି-20 ବିଶ୍ୱକପ୍ରୁ ବାହାର। ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଟି-20 ବିଶ୍ୱକପ୍ର 32ତମ ମ୍ୟାଚ୍ ମଙ୍ଗଳବାର ବ୍ରିସବେନରେ ଖେଳାଯାଇଥିଲା। ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। 20 ଓଭରରେ 8 ୱିକେଟ୍ ହରାଇ ଆଫଗାନିସ୍ତାନ 144 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଶ୍ରୀଲଙ୍କା 18.3 ଓଭରରେ 4 ୱିକେଟ୍ ହରାଇ 148 ସ୍କୋର କରି ମ୍ୟାଚ୍ ଜିତିଥିଲା। ସୁପର 12ରେ ଦ୍ୱିତୀୟ ବିଜୟ ସହିତ ଶ୍ରୀଲଙ୍କା ଆଫଗାନିସ୍ତାନକୁ ପରାସ୍ତ କରିଛି। ବର୍ତ୍ତମାନ ଦଳ ଚାରୋଟି ମ୍ୟାଚ୍ରୁ 4 ପଏଣ୍ଟ ପାଇଛି। ଏବେ ଶ୍ରୀଲଙ୍କା ସେମିଫାଇନାଲ ଦୌଡ଼ରେ ଅଛି। ଅନ୍ୟପକ୍ଷରେ ଆଫଗାନିସ୍ତାନ ଦଳ ଏହି ପରାଜୟ ପରେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛି। ଚାରୋଟି ମ୍ୟାଚ୍ ଖେଳି ଦଳ ମାତ୍ର 2 ପଏଣ୍ଟ ପାଇଛି। ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଧନଞ୍ଜୟ ଡି ସିଲଭା ଦଳ ପାଇଁ ସର୍ବାଧିକ ଅପରାଜିତ 66 ସ୍କୋର କରିଥିଲେ। ତାଙ୍କର 42 ବଲ୍ ଇନିଂସରେ ସେ ଛଅଟି ଚୌକା ଓ ଦୁଇଟି ଛକା ମାରିଥିଲେ। କୁଶଲ ମେଣ୍ଡିସ୍ 25, ଚରିତ ଅସଲଙ୍କା 19, ଭାନୁକା ରାଜପକ୍ସା 18 ଏବଂ ପ୍ରଥୁମ ନିଶଙ୍କା 10 ରନ୍ କରିଥିଲେ। ଶ୍ରୀଲଙ୍କା ପାଇଁ ତିନୋଟି ୱିକେଟ୍ ନେଇଥିବା ୱାନିନ୍ଦୁ ହସରଙ୍ଗାଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ ଘୋଷଣା କରାଯାଇଥିଲା। ନମ୍ବର 18, ଜାତୀୟ ଜୁନିୟର ତୀରନ୍ଦାଜି ପାଇଁ ଓଡ଼ିଶା ଦଳ। ଗୋଆର ପଣଜୀଠାରେ ନଭେମ୍ବର 3ରୁ 12 ପର୍ଯ୍ୟନ୍ତ 42ତମ ଏନ୍ଟିପିସି ଜାତୀୟ ଜୁନିୟର ତୀରନ୍ଦାଜି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିପାଇଁ ଓଡ଼ିଶା ଆର୍ଚେରୀ ଆସୋସିଏସନ୍ ପକ୍ଷରୁ ରାଜ୍ୟ ଦଳ ମନୋନୀତ ହୋଇଛି। ଓଡ଼ିଶା ରିକର୍ଭ ଦଳ ଆସନ୍ତା 2, କମ୍ପାଉଣ୍ଡ ଦଳ 5 ଓ ଇଣ୍ଡିଆନ୍ ରାଉଣ୍ଡ ଦଳ 8 ତାରିଖରେ ଗୋଆ ଯାତ୍ରା କରିବ ବୋଲି ଆସୋସିଏସନ୍ ସମ୍ପାଦକ ସମ୍ପୂର୍ଣ୍ଣାନନ୍ଦ ଦାସ ପ୍ରକାଶ କରିଛନ୍ତି। ଭଗତ ରାମ ନାୟକ ଓ ଟିକିଲି ମହାକୁଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶା ଦଳର କୋଚିଂ କ୍ୟାମ୍ପ ଅକ୍ଟୋବର 8ରୁ କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିଲା। ଆସୋସିଏସନ୍ ସଭାପତି ଗୋକୁଳ ଚନ୍ଦ୍ର ପତି ଓ ସମ୍ପାଦକ ସମ୍ପୂର୍ଣ୍ଣାନନ୍ଦ ଓଡ଼ିଶା ତୀରନ୍ଦାଜୀକୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 19, ପୁଣେରେ ଅଗ୍ନିକାଣ୍ଡ, ଅସୁବିଧାରେ ପୂର୍ବତନ କ୍ରିକେଟର ଜାହିର ଖାନ। ମହାରାଷ୍ଟ୍ରର ପୁଣେ ସହରରେ ଲୁନାନଗରରେ ଥିବା ଏକ ରେଷ୍ଟୁରାଣ୍ଟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗଣମାଧ୍ୟମ ସଂସ୍ଥା ଏନ୍ଏନ୍ଆଇର ରିପୋର୍ଟ ମୁତାବକ, ଏହି ଅଗ୍ନିକାଣ୍ଡ ଘଟିବା ପରେ ଘଟଣାସ୍ଥଳରେ ତିନୋଟି ଅଗ୍ନିଶମ ବାହିନୀ ସହ ୱାଟର ଟ୍ୟାଙ୍କର ନିୟୋଜିତ ହୋଇଛି। ଜାଣିବାକୁ ମିଳିଛି ଯେ ଯେଉଁ ବିଲ୍ଡିଂରେ ନିଆଁ ଲାଗିଛି, ସେଠାରେ ପୂର୍ବତନ କ୍ରିକେଟ ତାରକା ଜାହିର ଖାନଙ୍କର ଏକ ରେଷ୍ଟୁରାଣ୍ଟ ବି ଅଛି। ତେବେ ଏହି ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ବିଲ୍ଡିଂରେ ନିଆଁ ଲାଗିବା ପରେ ସ୍ଥାନୀୟ ଅଞ୍ଚଳରେ ହୋହାଲ୍ଲା ମଚିଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଓ ଅଗ୍ନିଶମ ବାହିନୀ ଆସି ସେଠାରେ ଉପସ୍ଥିତ ହୋଇଥିଲେ। ଏବେ ସୁଦ୍ଧା କେହି ମୃତାହତ ଥିବା ସୂଚନା ମିଳିପାରିନାହିଁ। ଏବେ ସୁଦ୍ଧା ନିଆଁକୁ ନିୟନ୍ତ୍ରଣ କରାଯାଇଛି। ନମ୍ବର 20, ଏ ବର୍ଷ ବନ୍ଦ ରହିବ ଧବଳେଶ୍ୱର ଯାତ୍ରା। ଗୁଜରାଟ ଝୁଲାପୋଲ ଭୁଶୁଡ଼ିବା ପରେ ପ୍ରଶାସନକୁ ଘାରିଛି ଧବଳେଶ୍ୱର ପୋଲ ସୁରକ୍ଷା ଚିନ୍ତା। ମରାମତି ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରିଛି ପ୍ରଶାସନ। ଆଜିଠୁ ପୀଠକୁ ଯିବା ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି।
ଧବଳେଶ୍ୱର ପୀଠକୁ କୌଣସି ଶ୍ରଦ୍ଧାଳୁଙ୍କୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଆଗକୁ ପଞ୍ଚୁକ ଓ ବଡ଼ଓଷା ଥିବାରୁ ଏମିତି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସ୍ପଷ୍ଟ କରିଛନ୍ତି କଟକ ଦାୟିତ୍ୱରେ ଥିବା ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କାଟାରିଆ। ସୂଚନା ଥାଉକି, ମଙ୍ଗଳବାର ଧବଳେଶ୍ୱର ପୀଠରେ ଜାରି ହୋଇଥିଲା 144 ଧାରା। ଝୁଲାପୋଲ ମରାମତି ପାଇଁ ଜାରି ହୋଇଥିଲା 144 ଧାରା। ଡଙ୍ଗା ଯୋଗେ ଶ୍ରଦ୍ଧାଳୁଙ୍କୁ ପାରି କରାଇବା ସମ୍ଭବ ନଥିବାରୁ ଜାରି ହୋଇଥିଲା କଟକଣା। 2006 ମସିହାରେ ନିର୍ମିତ ହୋଇଥିବା ଏହି ପୋଲର ଧାରଣା କ୍ଷମତା ଧୀରେ ଧୀରେ କମି 200ରେ ପହଞ୍ଚିଛି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।